ଏବେ ଦୁର୍ଗମ ଅଞ୍ଚଳରେ ଡ୍ରୋନ୍ରେ ପହଞ୍ଚିବ ଔଷଧ। ସବୁ ଜରୁରୀ ଔଷଧକୁ ଡ୍ରୋନ୍ରେ ଷ୍ଟୋର କରାଯାଇ ଲୋକଙ୍କ ଘର ପାଖକୁ ପଠାଯିବ। ଏମିତିରେ ରୋଗୀ ଆଉ ଔଷଧ ପାଇଁ ହନ୍ତସନ୍ତ ହେବେ ନାହିଁ। ସ୍ୱାସ୍ଥ୍ୟ ସୁବିଧାକୁ ତ୍ୱରାନ୍ୱିତ କରିବା ପାଇଁ ନିଆଯାଇଛି ଏଭଳି ନିଷ୍ପତ୍ତି। କନ୍ଧମାଳ ପରେ ଏବେ ରାୟଗଡ଼ାରେ ପରୀକ୍ଷାମୂଳକ ଭାବେ ଏହି ଯୋଜନାର ଆରମ୍ଭ ହୋଇଯାଇଛି। ସ୍ୱାସ୍ଥ୍ୟ ସେବା ଯୋଗାଇବା ନେଇ ରାୟଗଡ଼ା ଜିଲ୍ଲା ଏବେ ଆଉ ଦୁଇ ପାଦ ଆଗେଇଛି। ରାଜ୍ୟର ଦ୍ୱିତୀୟ ଓ ଦେଶର ଚତୁର୍ଥ ଜିଲ୍ଲା ଭାବେ ଡ୍ରୋନ୍ ଜରିଆରେ ଦୁର୍ଗମ ଅଞ୍ଚଳକୁ ପଠାଯାଇଛି ଔଷଧ। ଏହାର ଶୁଭ ଉଦ୍ଘାଟନ କରିଥିଲେ ରାଜ୍ୟ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ପରୀକ୍ଷାମୂଳକ ଭିତ୍ତିରେ ପ୍ରଥମେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ଡାକ୍ତରଖାନାକୁ ପଠାଗଲା ଔଷଧ। ଏହାପରେ କଲ୍ୟାଣ ସିଂ ବ୍ଲକକୁ ମଧ୍ୟ ପଠାଯିବ। କୌଣସି ସ୍ୱାସ୍ଥ୍ୟଜନିତ ପରୀକ୍ଷା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରୋଗୀଙ୍କୁ ଆଉ ଆସିବାକୁ ପଡ଼ିବ ନାହିଁ। ରାୟଗଡ଼ା ଜିଲ୍ଲାର ଦୁର୍ଗମରୁ ଅତି ଦୁର୍ଗମ ଅଞ୍ଚଳକୁ ଔଷଧ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଡ୍ରୋନ୍ର ସହଯୋଗ ନେବ। ୟୁଏସ୍ଏଡ୍ ଏବଂ ରେଡୱିଙ୍ଗ ସଂସ୍ଥାର ସହଯୋଗରେ ଜିଲ୍ଲା ପ୍ରଶାସନ ଏହି ସୁବିଧାର ଶୁଭାରମ୍ଭ କରିଛି। ପ୍ରଥମ କରି ଜିଲ୍ଲାର ଗୁଡାରୀ ମେଡିକାଲକୁ ଔଷଧ ପଠାଯାଇଛି, ଯାହାକି ସଫଳ ହୋଇଛି। ପରେ ଏହା ଜିଲ୍ଲାର ସମସ୍ତ ବ୍ଲକ ସହ ଦୁର୍ଗମ ଅଞ୍ଚଳକୁ ଔଷଧ ପଠାଯିବ ବୋଲି ଜଣାପଡ଼ିଛି। ଡ୍ରୋନ୍ ଯୋଜନାରେ ଏହି କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ନେତୃତ୍ୱରେ ଏହିଭଳି ଏକ ଅଭିନବ ଯୋଜନା ଆରମ୍ଭ କରାଯାଇଛି। ଏହା ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନର ନିୟନ୍ତ୍ରଣରେ ରହିବ।
ନିଶ୍ଚିତ ଭାବେ ଆଜି ଆମ ଜିଲ୍ଲା ପାଇଁ ଏକ ଶୁଭ ଖବର। ପ୍ରତ୍ୟେକ ସ୍ତରରେ ରାୟଗଡ଼ା ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ସମସ୍ୟାର ବହୁତ ଦେଖାଦେଇଛି। ତେଣୁ ଆଜି ଆମ ଜିଲ୍ଲାରେ ଯେଉଁଟା ଶୁଭାରମ୍ଭ କରାଯାଇଛି, ଯେଉଁ ଜିଲ୍ଲାରେ କି ଡ୍ରୋନ୍ ମାଧ୍ୟମରେ ଯେତିକି ମେଡ଼ିସିନ ପଠାଇବା କି ତାଙ୍କ ସାମ୍ପୁଲ ଆଣିବା ନେବା ଆଣିବା ପରେ ଯେତିକି ଆମର ସୁବିଧା ସୁଯୋଗ ଦେଇଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗୋଟେ ଗୁରୁତ୍ୱର ଭାବେ ନେଇଛନ୍ତି।
ଜିଲ୍ଲା ପ୍ରଶାସନଙ୍କର ତରଫରୁ और ଆମେ ରେଡୱିଙ୍ଗ ବୋଲିକେ ଯେ କମ୍ପାନୀ ଅଛି, ଯେମାନେ ଆଗରୁ ବି ଆପଣମାନେ ଜାଣିଥିବେ, କନ୍ଧମାଳରେ ସେମାନେ ଡ୍ରୋନ୍ରୁ ଭ୍ୟାକ୍ସିନ୍ ଡେଲିଭରି और ସାମ୍ପଲ୍ କଲେକ୍ସନଙ୍କର କାମ କରିଛନ୍ତି। ଆମର ଜିଲ୍ଲାରେ ବି ଆଜି ଏ ପାଇଲଟ ବେସିସ୍ରେ ଗୁଡାରୀ ବ୍ଲକ और କେସିଂପୁର ବ୍ଲକ, ଯେଟାକି ଆମର ଦୁର୍ଗମ ଅଞ୍ଚଳ ବ୍ଲକ୍ସ ଅଛି, ସେଠି ଏଟା ଆମେ ଆରମ୍ଭ କରିଛୁ। और ଆମେ ଏଠୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ଏ ଦୁଇଟା ବ୍ଲକ୍ସକୁ ଏବେ ଭ୍ୟାକ୍ସିନ୍ और ଔଷଧ ପଠାଇ ପାରିବ और ସେଠାରୁ blood sample, different kind of medical samples patients ମାନଙ୍କର କଲେକ୍ଟ କରିକି ଆଣିପାରିବ।
ଆସନ୍ତା କିଛିଦିନ ପାଇଁ ଜିଲ୍ଲାର ଏହି ଦୁଇଟି ବ୍ଲକରେ ଡ୍ରୋନ୍ ସାହାଯ୍ୟରେ ଔଷଧ ପଠାଯିବାର ବ୍ୟବସ୍ଥା ରହିଛି। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟର ଜଣେ ଅଭିଜ୍ଞ ବ୍ୟକ୍ତି ଏହି ଡ୍ରୋନ୍କୁ ପରିଚାଳନା କରିବେ। ଡ୍ରୋନ୍ରେ ସମସ୍ତ ପ୍ରକାରର ଜରୁରୀ ଔଷଧ ଷ୍ଟୋର କରି ରଖିବା ପରେ ଡ୍ରୋନ୍କୁ ବ୍ଲକ ସଦର ମହକୁମାକୁ ପଠାଯିବ। ଏଥିରେ ସମୟର ଅପଚୟ ହେବ ନାହିଁ ବୋଲି କୁହାଯାଇଛି। କନ୍ଧମାଳ ଜିଲ୍ଲା ପରେ ରାଜ୍ୟର ଦ୍ୱିତୀୟ ଜିଲ୍ଲା ଭାବେ ରାୟଗଡ଼ାରେ ଏଭଳି ଅଭିନବ ଯୋଜନା ସଫଳ ହୋଇଛି। ରୋଗୀଙ୍କ ରକ୍ତ ନମୁନା ପରୀକ୍ଷାଠାରୁ ଆରମ୍ଭ କରି ଜରୁରୀକାଳୀନ ଔଷଧ, ଇଞ୍ଜେକ୍ସନ ସବୁ ପଠାଇବାରେ ଏହା ସହାୟକ ହେବ। 1.5 କିଲୋ ଓଜନର ଔଷଧ ପହଞ୍ଚାଇବ ଡ୍ରୋନ୍। ଦୁର୍ଗମ ଅଗମ୍ୟ ଅଞ୍ଚଳ ହେଉ କି ଦୈବୀ ଦୁର୍ବିପାକ ସମୟରେ ଔଷଧ ଅଭାବରୁ ଲୋକେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ତା ସହିତ ଅର୍ଥ ଅଭାବରୁ ରୋଗୀ ସଦର ମହକୁମା ଆସି ପରୀକ୍ଷା ନିରୀକ୍ଷା କରିପାରୁନଥିଲେ, ଯାହାକି ଏବେ ସମ୍ଭବପର ହୋଇପାରିବ।
ସବୁ ଯେତେବେଳେ ଯାହା ଏମର୍ଜେନ୍ସି ବେସିସ୍ରେ, ସପୋଜ ଆମର ଯେମିତି କାଶୀପୁରରେ ହେଇଥିଲା, ଆମର କୌଣସି ମେଡ଼ିସିନ, ନୂଆ ମେଡ଼ିସିନ ଦରକାର ହେଉଛି, ତ ସେଗୁଡ଼ା ବି ପଠାଇ ପାରିବ। ଆଣ୍ଟି ସ୍ନେକ୍ ଭେନମ୍ ବି ପଠାଇ ପାରିବ। ସବୁ ମାନେ କରାଯାଇପାରିବ।
यहाँ पे रायगढ़ में आज ड्रोन का प्रोजेक्ट शुरू हो रहा है, मेडिकल ड्रोन प्रोजेक्ट। और इसका मेन ऑब्जेक्ट है कि सारी जो सीएचसी, पीएचसी है रिमोट ब्लॉक्स में, जैसा गुडारी, कल्याण सिंहपुर, बाकी ब्लॉक्स में है, वो हमारे डीएचएच का कनेक्शन बनाता है ड्रोन। तो लोगों को डीएचएच तक आने की ज़रूरत नहीं है अभी सैंपल देने के लिए या दवाई लेने के लिए।
ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।